ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଦିନ ଦ୍ୱିପହରରେ ଲିଙ୍ଗରାଜ ନଗରରେ ଚୋରି। ଗୋଟେ ଘର ଭିତରକୁ ପଶି ସିଧାସଳଖ ଭାବରେ ଡକାୟତି ହେଇଛି। କୌଣସି ଜିନିଷ ସେମାନେ ଛାଡ଼ି ନାହାନ୍ତି, ପ୍ରତ୍ୟେକ ଜିନିଷକୁ ହରିଲୁଟ୍ କରି ନେଇଛନ୍ତି। ଦିନ ଦ୍ୱିପହରରେ ଯଦି ଜୟପୁର ସହରରେ ଏପରି କାର୍ଯ୍ୟକ୍ରମ ହେଉଛି, ତାହେଲେ ଆପଣମାନେ ଦେଖନ୍ତୁ, ବିଶ୍ୱାସ କରନ୍ତୁ, ଆପଣମାନଙ୍କୁ ସିଧାସଳଖ ଭାବରେ ଏ ଘର ଭିତରକୁ ନେଇଯିବା। ଦେଖନ୍ତୁ, ଏଠି ଆପଣମାନେ ଦେଖୁଛନ୍ତି, ବଡ଼ ଦୁଃଖଦାୟକ ଘଟଣା ଘଟିଛି ଜୟପୁରରେ। ଦିନ ଦ୍ୱିପହରରେ ଚୋରି। ଏମିତି ଯେଉଁ ସିଚୁଏସନ୍ ଆପଣ ଦେଖୁଛନ୍ତି, ଏଠି ଜଣେ ମହିଳା ତାଙ୍କର ପରିବାର ବର୍ଗଙ୍କୁ ଫୋନ୍ କରିକି କଥା ହେଉଛନ୍ତି, ପୋଲିସକୁ ଫୋନ୍ କରି କଥା ହେଉଛନ୍ତି। ଆପଣମାନେ ଅନୁଧ୍ୟାନ କରନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏଠି, ଡକାୟତି ଯେଉଁ ପ୍ରକାର ଭାବରେ ହେଉଛି ଜୟପୁର ସହରରେ, ପୋଲିସ ପ୍ରଶାସନର କୌଣସି ପ୍ରକାର ସେମାନଙ୍କର କୌଣସି ରିଆକ୍ସନ୍ ଦେଖିବାକୁ ମିଳୁନାହିଁ। ତ ନିଶ୍ଚିତ ଭାବରେ ଏଠି ପ୍ରଶାସନକୁ ଆମେ କି ପ୍ରକାର ଧନ୍ୟବାଦ ଦେବୁ ଯେ ପ୍ରଶାସନ କାହିଁକି ଏମିତି ପଛଘୁଞ୍ଚା ଦେଉଛି ଏଠି, କାହିଁକି ସେ ଏମିତି ଲୋକମାନଙ୍କୁ ନିର୍ଯାତନା ଯେଉଁ ପ୍ରକାର ହେଉଛି ତାକୁ ଦେଖିକି ସହୁଛି। ଆମେ ଏଠି ଆଚମ୍ବିତ ଲାଗୁଛି ଆମକୁ, ତ ନିଶ୍ଚିତ ଭାବରେ ଦୁଃଖ ଲାଗୁଛି। ଏଠି ଦେଖନ୍ତୁ, ଏକ ଏଣ୍ଟରପ୍ରାଇଜେସ୍ ଲେଖା ହେଇଛି। ଘର ଭିତରକୁ ବର୍ତ୍ତମାନ ପୋଲିସ ଆସିଛନ୍ତି, ପୋଲିସ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। କୁଆଡ଼ୁ ଯାଇକି କ'ଣ କରିଛନ୍ତି ଡକାୟତ ମାନେ, କାନ୍ଥ ଡେଇଁକି ଯାଇଛନ୍ତି। ଆଉ ଏଠି କି ପ୍ରକାର ଭାବରେ ସେମାନେ ଗୋଟାଏ ଘର ଭିତରକୁ କେମିତି କେଉଁ ପ୍ରକାର ଭାବରେ ଯାଇଛନ୍ତି, ସେ ମହିଳା ଜଣକ ଏଠି ବର୍ତ୍ତାଉଛନ୍ତି। ତ ଆପଣମାନେ ଦେଖନ୍ତୁ, ଏ ଯେଉଁ ପୋଲିସ ଆସିଛନ୍ତି ବର୍ତ୍ତମାନ ଏଠି, ପୋଲିସ ଯେତେବେଳେ ଆସିଛନ୍ତି, ଆପଣ ଧ୍ୟାନ କରନ୍ତୁ। ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ପୋଲିସ ଆସିଛନ୍ତି ବର୍ତ୍ତମାନ, ଆପଣ କେଉଁ ସାହିର, ଆପଣଙ୍କ ନାଁ କ'ଣ?
ମୁଁ ବାଲିପଟା ସାହିର ସାର୍।
ଆସିଛନ୍ତି ଏଠିକି ବୁଲିବା ପାଇଁ?
ହଁ, ଶୁଣିଲୁ ତ ସାର୍, ଆସିଛୁ ସେଇଟା ପାଇଁ।
ତ କ'ଣ ହେଇଛି ପ୍ରକୃତରେ, କେମିତି ହେଇଛି ଏଇଟା, କ'ଣ ଆପଣ ଜାଣିଛନ୍ତି କି? କ'ଣ ଦେଖିଲେ ଆପଣ?
ଏଇଠି ବୁଲିବା ପାଇଁ ଆସିଥାଉଛୁ ସଦାବେଳେ, ଦେଖିଲୁ ଲିଙ୍ଗରାଜ ସହରରେ ଚୋରି ହେଇଛି।
ଲିଙ୍ଗରାଜ ନଗରରେ ଆପଣଙ୍କର ଏ ଚୋରି ହେଇଛି। ଏ ଲୋକମାନଙ୍କର ପ୍ରକୃତରେ ଏ ଲୋକମାନେ ଆମ ଓଡ଼ିଶାର ଲୋକ ନା ଓଡ଼ିଶା ବାହାରୁ ଆସିଛନ୍ତି? ଦେଖନ୍ତୁ, ଏ ମୋଟର ସାଇକେଲ, ବର୍ତ୍ତମାନ ସାଇକେଲ ମୋଟର ସାଇକେଲ ସବୁ ଏଠି ଅଛି, କିନ୍ତୁ ସେମାନେ ବାହାରୁ ଆସିଛନ୍ତି ନା କ'ଣ? ପୋଲିସ ଆସିଛି ବର୍ତ୍ତମାନ।
ଏଇଟା ରୋହିଙ୍ଗ୍ୟା ମାନଙ୍କର କାମ ହେଇପାରେ, ଆମର ଏରିଆ ତ ନାହିଁ।
ନାଇଁ, ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ଯେ ରୋହିଙ୍ଗ୍ୟା ମାନଙ୍କର ଏ ନବରଙ୍ଗପୁର ଜିଲ୍ଲା, କୋରାପୁଟ ଜିଲ୍ଲା ଆଉ ରାୟଗଡ଼ା ଜିଲ୍ଲା, ଏ ଜିଲ୍ଲାମାନଙ୍କରେ ବହୁ ବହୁଳ ଭାବରେ ଏମାନେ ବସବାସ କରିବାକୁ ଅଭ୍ୟାସ କରିଦେଇଛନ୍ତି। ସେମାନେ ପ୍ରତି ଘରକୁ ଅନୁଧ୍ୟାନ କରୁଛନ୍ତି। ସେମାନଙ୍କର ବ୍ୟବସ୍ଥା ତ ସରକାର କରିବାକୁ ପଡ଼ିବ। ଆଜ୍ଞା, ଆପଣ କ'ଣ ଅନୁମାନ କରିଛନ୍ତି ଯେ ପ୍ରକୃତରେ ଏ ରୋହିଙ୍ଗ୍ୟା ମାନେ ହିଁ ଏ କାର୍ଯ୍ୟକ୍ରମ କରିଥିବେ?
ଏଇଟା ରୋହିଙ୍ଗ୍ୟା ମାନଙ୍କର ଏଇ କାମ ହେଇପାରେ। ଜୟପୁର ଟାଉନରେ ହଜାର ହଜାର ସଂଖ୍ୟାରେ ଆସିକି ରହୁଛନ୍ତି।
ହେଲେ ତାହେଲେ ପ୍ରଶାସନ ଆକୁ ଦୃଷ୍ଟି ଦେଉଛି କି ଆଜ୍ଞା?
ତାଙ୍କ ଆଧାର କାର୍ଡ଼କୁ ଦେଖିବା ପାଇଁ ପଡ଼ିବ ଆଉ ନେଟ୍ ବିଟିକୁ ଦେଖିବା ପାଇଁ ପଡ଼ିବ। ତାଙ୍କେ ତ ଆମର ସବୁ ମିଶିକି ରହୁଛନ୍ତି, ସମସ୍ତେ ସମାନ ଦିଶୁଛନ୍ତି କି ନାହିଁ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଘର ଉପରକୁ ସେମାନେ ଚଢ଼ିକି ଆସିକି ଜଣଙ୍କ ଘର ଭିତରକୁ ପଶିକି ସମ୍ପୂର୍ଣ୍ଣ ଜିନିଷ ତାର ଲୁଟ୍ କରିଛନ୍ତି। ଅନୁଧ୍ୟାନ କରନ୍ତୁ, ଏଇ ଯେଉଁ ଏଇ ଇଆଡ଼ୁ ଆସିଛନ୍ତି, ଆପଣ ଅନୁଧ୍ୟାନ କରନ୍ତୁ, ଦେଖନ୍ତୁ, ଏଇଠୁ ଆସିଛନ୍ତି ଯେତେବେଳେ ସେମାନେ ସମ୍ପୂର୍ଣ୍ଣ ରୂପେ ଏ ଘର ସହିତ ପରିଚିତ। ତାଙ୍କେ କେଉଁଠି କେଉଁ ଜିନିଷ ଅଛି, କ'ଣ ଦେଖାଯାଇଛି, କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ସେମାନେ ଅନୁଧ୍ୟାନ କରିସାରିଛନ୍ତି। ତାର ଅର୍ଥ ଏଇଠି ନିଶ୍ଚିତ ଭାବରେ ଏଇଟା ସ୍ଥାନୀୟ ଲୋକ ହେଇଥିବେ ବୋଲି ଆମର ଅନୁମାନ କରାଯାଉଛି।
ସ୍ଥାନୀୟ ଲୋକ ବି ହେଇଥାଇ ପାରନ୍ତି। ଆମେ ଯାହା ଅନୁମାନରେ କହିପାରୁଛୁ, ରୋହିଙ୍ଗ୍ୟା ମାନଙ୍କର ବି କାମ ହେଇଥାଇପାରେ, ପିଲାମାନଙ୍କର ବି କାମ ହେଇଥାଇପାରେ। ରହିକରି ବି ସେ କିଛି ପାଠ ନାହିଁ ସାଠ ନାହିଁ, କିଛି କରିପାରୁନାହାନ୍ତି ପିଲାମାନେ। ବିନା ଚାକିରି ବାକିରି କିଛି ନାହିଁ, ବେକାର ବୁଲୁଛନ୍ତି ପିଲାମାନେ, ତାଙ୍କର ବି କାମ ହେଇଥାଇପାରେ।
ଆମେ ଯଦି କହିବା, ଦେଖିବା ଯେ ପ୍ରକୃତରେ ପିଲାମାନେ ବେକାରୀ ହେଇଯାଉଛନ୍ତି, ସେମାନଙ୍କ ଆଉ କୌଣସି କାମ ନାହିଁ। ସେମାନଙ୍କର ମୋବାଇଲଠୁ ଆରମ୍ଭ କରିକି ପ୍ରତ୍ୟେକ ଆସବାବପତ୍ରରେ ସେମାନଙ୍କର ଖର୍ଚ୍ଚ ଦରକାର। ସେମାନେ ବି ଡକାୟତି କରିଥାଇ ପାରନ୍ତି। କିନ୍ତୁ ପ୍ରକୃତରେ ଆମେ ଅନୁଧ୍ୟାନ କଲେ ଜଣାପଡ଼ୁଛି ଯେ ଗୋଦରେଜ ଭାଙ୍ଗିକି, ତାଲା ଭାଙ୍ଗିକି ଘର ଭିତରେ ପଶିକି ଦିନ ଦ୍ୱିପହରରେ ଏ ପ୍ରକାର ଜଣଙ୍କ ଘର ଭିତରେ ପଶିକି ଘରକୁ ପୁରା ସଫା କରିଦେଇଛନ୍ତି। ଏଇଟା ଦୁଃଖଦାୟକ ଘଟଣା। ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖେଇବୁ।